ସ୍ୱର୍ଗତ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଘଟଣାସ୍ଥଳରେ ଏବେ ତନ୍ନ ତନ୍ନ କରି ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। କିଛି ଗୋଟିଏ ସୁରାଗ ପାଇଗଲେ ତାହାକୁ ଆଧାର କରି ତଦନ୍ତର ମୋଡ଼ ବଦଳାଇବ କ୍ରାଇମବ୍ରାଞ୍ଚ ଟିମ୍। ପାଖାପାଖି 10ରୁ 15 ମିନିଟ୍ ସମୟ ଧରି ଘଟଣାସ୍ଥଳରେ ଯାଞ୍ଚ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ମଧ୍ୟ ଝାରସୁଗୁଡ଼ା ଏୟାରପୋର୍ଟରେ ବିଭିନ୍ନ ତଥ୍ୟ ପାଇଥିଲା କ୍ରାଇମବ୍ରାଞ୍ଚ। କେତେବେଳେ କରାଯାଇଥିଲା ଏୟାରଲିଫ୍ଟ, କିଏ କିଏ ଥିଲେ ପାଖରେ, ସେହି ସବୁ ତଥ୍ୟକୁ ଆଧାର କରି ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କେବଳ ସେତିକି ନୁହଁ, ଗତକାଲି ନବ ଦାସଙ୍କ ପୁରା ପରିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ପତ୍ନୀ ମିନତୀ ଦାସ ସବୁ ତଥ୍ୟ ମଧ୍ୟ ଦେଇଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନିରପେକ୍ଷ ଭାବେ ତଦନ୍ତ ଆଗକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେବେ ବୋଲି ଆଶା ରଖିଛନ୍ତି ଦୀପାଳି। ତେବେ ଅନ୍ୟପଟେ ଆଜି ତୃତୀୟ ଦିନରେ ମଧ୍ୟ କ୍ରାଇମ୍ ସ୍ପଟକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ ଆରମ୍ଭ କରିଛି। ଗୋପାଳ ଦାସଙ୍କ ବିଷୟରେ ପଚାରି ବୁଝିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜଣାପଡ଼ିଛି। ମଙ୍ଗଳବାରଠାରୁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ନବଙ୍କ ପରିବାର ସଦସ୍ୟ, ବିମାନ ବନ୍ଦର କର୍ତ୍ତୃପକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବୟାନ ରେକର୍ଡ କରାଯାଇଛି। ତେବେ ଆଜି ତୃତୀୟ ଦିନରେ ନବ ଦାସଙ୍କୁ ଗୁଳି କରାଯାଇଥିବା ସ୍ଥାନ ବ୍ରଜରାଜନଗର ଗାନ୍ଧୀ ଛକ ଯାଇ ସେଠାରେ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ତେବେ ନବ ଦାସଙ୍କ ହତ୍ୟା ମାମଲାରେ ଡାକ୍ତରଙ୍କୁ ପଚରାଉଚରା, ଗୁଳିମାଡ଼ ପରେ କେଉଁ ପରିସ୍ଥିତିରେ ଭର୍ତ୍ତି କରାଗଲା ତାହା ମଧ୍ୟ ବୁଝୁଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।